My YouTube channel. ଭାଇ, ସାଇଡ଼୍ ସିଟ୍ରେ ଆମେ ବସିଛୁ ଆଉ ଭାଇ ଦୁଇ ଜଣ ବସିଛୁ। ବ୍ଲାକ୍ ହେଇଯାଉଛି ସେପଟକୁ ନେଲା ପରେ। ତ ବର୍ତ୍ତମାନ ଟାଇମ୍ ହେଲାଣି 11:30। ତ ପାଖାପାଖି ଏଠୁ 150 କିଲୋମିଟର ଅଛି ଆଉ କାନପୁର ଜଙ୍କସନ୍। କାନପୁର ଜଙ୍କସନ୍ ପହଞ୍ଚିଲା ବେଳକୁ ଗୋଟେ ସମଥିଙ୍ଗ ହେଇଯାଇଥିବ। ତ ସେଠୁ ଡାଇରେକ୍ଟ ଟ୍ରେନ୍ ଚାଲିବ ଆମର ଆନନ୍ଦ ବିହାର। ଆନନ୍ଦ ବିହାରରେ ପହଞ୍ଚିଲା ବେଳକୁ 7ଟା 7:30 ପାଖାପାଖି ହେବ। ତ ଆନନ୍ଦ ବିହାରରେ ପହଞ୍ଚିଲେ ସେଠୁ ପୁଣି ଆମକୁ ରାତି 11:45ରେ ଟ୍ରେନ୍ ଅଛି ହରିଦ୍ୱାରକୁ। ସେଠୁ ଆମକୁ ଯିବାକୁ ପଡ଼ିବ ହଜରତ ନିଜାମୁଦ୍ଦିନ। ତ ସେଠୁ ଗଲେ ଦେଖିବା କେଉଁଥିରେ କ'ଣ ଯିବା, ନା ମେଟ୍ରୋରେ ଯିବା ନା ଟ୍ୟାକ୍ସି କରିବା ନା କ'ଣ କରିବା, ଯାହା ବି କରିବା। ତ ଏପର୍ଯ୍ୟନ୍ତ କିଛି ଖାଏନି, ଜଷ୍ଟ ଖାଲି ହଳଦୀରାମର ମୁଗ ଡାଲ ଆଉ କ'ଣ ବିସ୍କେଟ୍ ଗୋଟେ, ବାସ୍ ଏତିକି ଖାଇଛି, ଆଉ କିଛି ଖାଇନି। ତ ଅର୍ଡ଼ର ଅଲରେଡ଼ି ଦିଆଯାଇଛି। ଯେହେତୁ ଆଜି ସୋମବାର, ମୋର ତ ଭେଜ୍, ସୋମବାର କେବେ ତ ନନଭେଜ୍ ମୋର ଆଲାଉ ନାହିଁ, ମୁଁ ଖାଇବାର ନାହିଁ। ତ ଭେଜ୍ ପାଇଁ ଅର୍ଡ଼ର କରାହେଇଯାଇଛି। ତ ପାଖାପାଖି ଆମ ପାଖରେ ଆସିକି ପହଞ୍ଚିଲା ବେଳକୁ ଖାଇବା ଗୋଟେ ହେଇଯିବ। ଗୋଟେ ବେଳକୁ ପହଞ୍ଚିବ। ପହଞ୍ଚିଲେ ଖାଇବା, ଖାଇକି ଟିକେ ଶୋଇପଡ଼ିବା। ଟ୍ରେନ୍ ଜର୍ଣ୍ଣିରେ ଅବଶ୍ୟ ଏସିରେ ଏତେଟା ଜଣାପଡ଼ୁନି, କିନ୍ତୁ ଯାହାହେଲେ ବି ଟିକେ ଟାୟାର୍ଡ଼ଟା ଲାଗିବ, ସ୍ୱାଭାବିକ କଥା। ଆଉ ଗୋଟେ କଥା ହେଲା ଯେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ସ୍ୱାଭାବିକ କଥା ରହୁଛି, ଭଲ କଥା। ତ ଗାଇଜ୍, ଏଇଟା ଦେଖୁଛନ୍ତି, ଏଇଟା ହେଉଛି କାନପୁର ରେଲୱେ ଷ୍ଟେସନ, କାନପୁର ସେଣ୍ଟ୍ରାଲ। ବଢ଼ିଆ ଦେଖାଯାଉଛି। ତ ଗାଇଜ୍, ଏବେ କାନପୁର ରେଲୱେ ଛାଡ଼ୁଛି। କେତେ ସାରା ଲୋକ ଅଛନ୍ତି। ତ ଗାଇଜ୍, ଆମର ଖାଇବା ପଳେଇ ଆସିଲା। ଚିକେନ୍ ଭାଇଙ୍କର, ମୋର ଭେଜ୍। ହଁ, ଖାଅ ଖାଅ।
ଖୋଲିଦିଅ।
ଏଁ?
ଖୋଲିଦିଅ। ଜମାଟୋ ବାଲା।
କ'ଣ କ'ଣ ଦେଇଛି ଆଇଟମ୍? ଭାତ, ଇସ୍, ଭାତ, ଡାଲି, ଛୋଲେ। ଗାଇଜ୍, ଖାଇବା ଏଇଆ: ଭାତ, ଛୋଲେ, ଡାଲି, ଏଇଟା ଗୋଟେ ଖଟା, ପରଟା। ଏଇଟା କେତେ ଥିଲା ପ୍ଲେଟ୍? 100 ଟଙ୍କା। 100 ନା? ହଉ, ଆଉ ଟ୍ରେନ୍ ଖାଇବା ଆଉ।
ଦହି ଏକା ଖାଇବ କି?
ହେଁ?
ଦହି ଖାଇବ?
ନା, ଦହି ବହି ନାହିଁ, ଦହିରେ ମୋର ଆଲର୍ଜି। ଗାଇଜ୍, ଏବେ ଖାଇବା ଷ୍ଟାର୍ଟ କରିଦେବା। ଟାଇମ୍ ବର୍ତ୍ତମାନ କେତେଟା? 12:30।
12:30।
ଟାଇମ୍ ଠିକ୍ ଅଛି। ସକାଳୁ ଖାଇନେ ତ ଖାଇବାକୁ ଟାଇମ୍ରେ ପହଞ୍ଚିଯାଇଛି।
କାନପୁରରୁ ହଁ, ଟାଇମ୍ ବିଫୋର୍ ଟାଇମ୍ ଅଛି ନା ଖାଇବା ଟାଇମ୍ କଥା କହୁଛ?
ହଁ।
ଟ୍ରେନ୍ ତ ବିଫୋର୍ ଟାଇମ୍।
ଟ୍ରେନ୍ ତ ଟାଇମ୍ ଯେ, ଆମ ଖାଇବା ଟାଇମ୍ ତ ଠିକ୍ ଅଛି, ଚଳିବ। ସକାଳୁ କିଛି
ହଁ, ଟିକେ ଜଲ୍ଦି ଅଛି, ଚଳିବ।
ହଁ, ହଉ, ଖାଇବା ସରିଯାଉ। ଗାଇଜ୍, ଆମର ଷ୍ଟେସନ୍ ପଳେଇ ଆସିଲା, ଆନନ୍ଦ ବିହାର ଷ୍ଟେସନ୍। ତ ବାହାରେ ଅଛି। ତମର ଜିନିଷପତ୍ର ଗୁଡ଼ା ସବୁ ଥିଲା ଭିତରେ, ସବୁ କଢ଼ା ହେଇଛି। ଦୁଇଟା ଟ୍ରଲି, ହ୍ୟାଣ୍ଡ ବ୍ୟାଗ୍ ଯୋଡ଼େ ଆଉ ମୋ ଟ୍ୟାଙ୍କ ବ୍ୟାଗ୍ ଧରିକି ଚାଲିବ, ଆଉ କିଛି ନାହିଁ। ମାସ୍କ ଦରକାର ନା କ'ଣ? ଚାଲ ବାହାରିବା ବାହାରିବା। ଆଉ କ'ଣ ଅଛି କି ଦେଖିଦିଅ, ଚେକ୍ କରିଦିଅ।
ଚେକ୍ କରିଦେବା।
ହଁ, ତମ ଚାର୍ଜରଟା ମୋ ପାଖରେ ଅଛି।
ଚାର୍ଜର ତମ ପାଖରେ।
ହଁ, ଆଉ କିଛି ଅସୁବିଧା ନାହିଁ। ହଉ, ଆଉ ପାଣି ବୋଟଲଟା ଆଣିଥାଅ।
ଏଇଟା ଧରିଥିବ।
ହୁଁ, ପହଞ୍ଚିଗଲେ ଆସିକି ଷ୍ଟେସନରେ। ଆମକୁ ଯିବାକୁ ପଡ଼ିବ, ଲେଫ୍ଟ ସାଇଡ଼୍ରେ ବାହାରିବା ଆମେ, ଏପଟୁ ବାହାରିବା। ଲେଫ୍ଟକୁ ବାହାରିଲେ ତାପରେ ଆମେ ଯିବା ସେପଟକୁ ରୋଡ଼କୁ। ସେଇଟା ଉପରଟା ମେଟ୍ରୋ ଚାଲିଛି। ତ ଗାଇସ୍, ଏଇଟା ହେଉଛି ଆମର ଆନନ୍ଦ ବିହାର ମେଟ୍ରୋ ଉପରଟା। ଦେଖାଯାଉନଥିବ ଗଲେ ପାଖରେ ଦେଖିବା। ଏଇଟା ରେଲୱେ ଷ୍ଟେସନଟା। କୋଉଟା ଦେଖୁନ କେମିତି ଚପ ଚପ ହେଉଛି, ଲାଇଟ୍ଟା ଫୁଲ୍ ପଡ଼ିଛି ବୋଲି। ଏଇ ଟ୍ୟୁବ୍ ଲାଇଟ୍ ଗୁଡ଼ା ଲାଗିଲେ ନୁହଁ କି, ଏ ଖାଲି ତପ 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 ତପ। ଗାଇଜ୍, ଆମର ଆସିଗଲା ଉବେର। ଉବେରରେ ବୁକିଂ କରାହେଇଛି। ଚାଲ, ଗାଡ଼ି ପାଖକୁ ଚାଲ।
ଜିନିଷ ରହିଗଲା ଭିତରେ। ତ ଗାଇଜ୍, ଆସିକି ପହଞ୍ଚିଗଲେ କ'ଣ ହଜରତ ନିଜାମୁଦ୍ଦିନ ନା ହଜରତ ନିଜାମୁଦ୍ଦିନ ଷ୍ଟେସନରେ। ତ ସିଡ଼ିରେ ବ୍ୟାଗ୍ ଧରିକି ଟେକିକି ନେଇକି ଯିବାଟା ଭାରି କଷ୍ଟ। ଓହ, ଷ୍ଟେସନରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଏ ଟ୍ରଲି ଟେକା ଉଠାଟା ବଡ଼ ପ୍ରୋବ୍ଲେମ୍। ତାକୁ 5 ଥର ଟେକିକି ନିଅ, ତଳକୁ ଆଣ, ଉପରକୁ କର, ଇଏ ଗୋଟେ ପାଲ। ଆଉ ତ ପ୍ରାୟତଃ ଆମର ଜାଣିଛନ୍ତି ଇଣ୍ଡିଆନ୍ ରେଲୱେରେ ଲିଫ୍ଟ କାମ କରୁନଥିବ। ହଉ, ଆମର ପ୍ଲାଟଫର୍ମ ନମ୍ବର 1 ନା 1, ପୁରା ଲାଷ୍ଟ। ତ ଗାଇସ୍, ଟ୍ରେନ୍ ଆମର ପଳେଇ ଆସିଲା, ଭିତରକୁ ଏବେ ଯିବା। ଆମର ସିଟ୍ ନମ୍ବର 37।
37।
ତମର ଏପଟକୁ, ଆମର ଏପଟ। ଦେଖିବା କାହା ଗୋଟେ ସେଟଅପ୍ କରିଦେବା।
7 ନମ୍ବର ଆଡ଼େ କରିବା, 3 ନମ୍ବରଟା କରିବା।
ଆମର ଏପଟକୁ ହେଲେ ଚଳିବ।
ଏ କବାଟ ଧପଡ଼ ଧପଡ଼।
ହଁ।
7ଟାକୁ କରିବା, 7କୁ ଯାଇକି 3ଟା କାହାକୁ ସଟେଇ।
ଚାଲ ଯିବା। ଥାର୍ଡ଼ ଏସିରେ ଭଲ ଲାଗୁଥିଲା, ଆଜି ସେକେଣ୍ଡ ଏସିରେ ବି ଭଲ ଲାଗୁନି। ମାନେ ଏସି ଟୋଟାଲ୍ ଚାଲୁନି। ବେକାର ଟ୍ରେନ୍ଟା।
ହଁ।
ଖତରା ଟ୍ରେନ୍ଟା ସବୁ।
ଏସି ସ୍ପେଶାଲ ଏଇଟା।
ହଁ, ଟୋଟାଲ୍ ଫୁଲ୍ ଏସି, ବଟ୍ କେଉଁଟା ଏସି ଚାଲୁନି। ସେକେଣ୍ଡ ଏସିରେ ବି ଏସି ଚାଲୁନି। ଥଣ୍ଡା ନାହିଁ, ଗରମ ଲାଗୁଛି। ବେଡ଼ସିଟ୍ ଆଜି ଘୋରେଇ ହେବାର ଅଛି କି? ମୋତେ ଆଜି ମୁଁ ଘୋରେଇ ହେବିନି, ଗରମ ଲାଗୁଛି, ରିଟର୍ନ କର ପଇସା।
ପଇସା ବେର।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ 12ଟା 11, ଆଉ ଟ୍ରେନ୍ ଆମର ଆଜି ପହଞ୍ଚିବ ହରିଦ୍ୱାରରେ ପାଖାପାଖି 4ଟା, 3:30, 4ଟା ଭିତରେ ପହଞ୍ଚିବ, କାରଣ ଟ୍ରେନ୍ ତ ବହୁତ ସ୍ପିଡ଼ ଯାଉଛି। ତ ଦେଖାଯାଉ, ଯଦି ଜଲ୍ଦି ପହଞ୍ଚିଗଲା, ଆମର ଉଠିବାର ଅଛି, ତ ସେଇ ହିସାବରେ ଫୋନ୍ରେ ସବୁ ଆଲାରାମ୍ ସେଟଅପ୍ କରିବାକୁ ପଡ଼ିବ। ନହେଲେ ଡାଇରେକ୍ଟ ଯାଇକି ଆମେ ଡେରାଡୁନରେ ପହଞ୍ଚିଯିବା। ଆଉ ଡେରାଡୁନରେ ଯଦି ପହଞ୍ଚିବୁ, ପୁଣି ଆମକୁ ଯିବାକୁ ଆହୁରି ପ୍ରୋବ୍ଲେମ୍ ହେବ କେଦାରନାଥ, କାରଣ ସେଠୁ ଠିକ୍ଠାକ୍ ମିଳିବ କିନ୍ତୁ ବାଟ ଅଧିକା ହେଇଯିବ। ତ ହରିଦ୍ୱାରରୁ ପାଖାପାଖି ଆମକୁ ପାଖ ପଡ଼ିବ, ତ ସେଇ ହିସାବରେ ଆଲାରାମ୍ ସବୁ ସେଟ୍ କରିବାକୁ ପଡ଼ିବ। ଆଉ ଗୋପ୍ରୋର ଅଲରେଡ଼ି ଚାର୍ଜ ଶେଷ, 50% ଚାର୍ଜ ଅଛି, ତାକୁ ବି ଚାର୍ଜ ପୁରା ଲଗେଇ ଦେଇଛି ପାୱାର ବ୍ୟାଙ୍କରେ। ତାପରେ ମୋବାଇଲରେ ମୋର ଚାର୍ଜ ଅଲରେଡ଼ି ଅଛି 5%, ତାକୁ ବି ଚାର୍ଜ ଲଗେଇବାକୁ ପଡ଼ିବ। ତ ଗୋପ୍ରୋ ଫାଷ୍ଟରେ ହେଇଯାଉ ଫୁଲ୍, ତାପରେ ଆକୁ ଚାର୍ଜ ଲଗେଇବା। କ'ଣ ସାଉଣ୍ଡ ଗୋଟେ ଘୁଁ ଘୁଁ ହେଉଛି, ମୁଁ ବୁଝିପାରୁନି। ଖତରା କ'ଣ କେମିତି ସାଉଣ୍ଡ ହେଉଛି?
ତା ଚକା ଗ୍ରୀସିଂ ହେଇନି।
ଘୁଁ ଘୁଁ ହେଉଛି, ଡିଜେଲ ଗାଡ଼ି ଭଳିଆ ହେଉଛି।
ଚକା ଗ୍ରୀସିଂ ହେଇନି।
ଯୋଉ ବସ୍ରେ ପେଟ୍ରୋଲ ବସ୍ରେ ପେଟ୍ରୋଲ ପଡ଼ିଲେ ଯେମିତି ହୁଏନି କି, ଏମିତି ହେଉଛି।
ବେରିଂ ଖାଇଯାଇଛି ଚକାର। ଟିଟି ଆସିଲେ କହିବ।
ଟ୍ରେନ୍ ଭଲ ଟ୍ରେନ୍। ତ ଟ୍ରେନ୍ ସଫରରେ ତ ଆମ ସମ୍ପର୍କ କେମିତି ଭଲ ଲାଗିଲା ଗୋଟେ ପ୍ରକାର। ତା ଥାର୍ଡ଼ ଏସି।
ଆମର ସମୟ ବି ଟାଇମ୍।
ସେ ତ ଭାଇ ଗୋଟେ ଗୀତ ବଜାଉଥିଲା ଦିନ ରାତି ଖାଲି ସମୟ ସମୟ ହେଇକି, ସିଏ ମୋବାଇଲ ଟୋଟାଲ ଥୋଇବାର ନାହିଁ। ତା ଭିଡ଼ିଓ ତାର ବି ଭିଡ଼ିଓ ଗୋଟେ ଅଛି ବୋଧେ, ତାର ଫଟୋ ଥିବ, ଦେଖେ ମୁଁ ଦେବି।
ମୋବାଇଲ
ସେ ଯେଉଁ ଗୀତ ବଜାଉଥିଲା ଦିନ ଯାକ ମୋବାଇଲଟା ଧରିକି ସେ ବଜାଉଛି, କହୁଛି ଚାର୍ଜ ମୋର 30% ସରିଛି। ମୁଁ କହିଲି, ଏଇଟା କେଉଁ ଫୋନ୍?
ସମୟ
ସମୟ ଚାଲିଛି, 18 20 ଥର ବୋଧେ ସମୟ ଗୀତ ସମୟ ଗୀତ ବାଜୁଥିବ।
ଚିଡ଼େଇଲାଠୁ ବନ୍ଦ କରିଦେଲା।
କ'ଣ ମିଳିଲା ଗୀତଟା? ହଁ, ଏଇଟା କାହାର? ହ୍ୟୁମାନ ସାଗରର।
କିଏ ଜାଣେ ରେ ସମୟ।
ବାଜିଲା।
ହଁ, ହୁମାନ ସାଗର।
ହଁ ତ, ସ୍ୟାଡ଼ ସଙ୍ଗ, ହ୍ୟୁମାନ ସାଗର ତ ସ୍ୟାଡ଼ ସଙ୍ଗ। ବର୍ତ୍ତମାନ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାରଣ ଶୋଇପଡ଼ିବା। 3-4 ଘଣ୍ଟା ଶୋଇଲେ ପୁଣି କାଲି ଦିନ ସାରା ଆମକୁ ଟ୍ରାଭେଲ୍ କରିବାକୁ ପଡ଼ିବ। ଆଇଦର ବସ୍ରେ ହେଉ କିମ୍ବା ଟ୍ୟାକ୍ସିରେ ହେଉ, ଯେଉଁଥିରେ ବି ହେଲେ କାଲି ଟ୍ରାଭେଲ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଶୋଇପଡ଼ିବା। ଆଉ ଦିନବେଳେ ତ ଶୋଇଥିଲେ ଟିକେ, ବଟ୍ ନିଦ ଯେତିକି ଜଲ୍ଦି ଲାଗିବ ଭଲ କଥା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ମୁଁ କିଣିଦେଇଛି ବର୍ତ୍ତମାନ ତକିଆଟା, 100 ଟଙ୍କା ନେଲା। ମୁଁ ଖୋଜୁଥିଲି ବି ଏମିତିଆ ଜିନିଷ, କାରଣ ଆମର ଯେଉଁ ସୋଲୋ ବ୍ଲଗ୍, ସୋଲୋ ରାଇଡ଼୍ରେ ବହୁତ କାମରେ ଲାଗିବ। ଟେଣ୍ଟ ଫେଣ୍ଟ ଆଗକୁ ସବୁ କିଣିବାର ଅଛି, ଏଇଟା ବହୁତ କାମରେ ଲାଗିଯିବ। ଠିକ୍ ଅଛି, ଏୟାର ପ୍ରେସର୍ ଦେଲେ ଚାଲିଲା। ତ ବ୍ଲଗ୍ ଏଣ୍ଡ କରୁଛି। Good night, tata.